ଜୟ ଜଗନ୍ନାଥ। ନମସ୍କାର। ଆପଣ ଦେଖନ୍ତୁ, ମୁଁ ଏଠି କଖାରୁ ଗଛ ଲଗେଇଛି। କେତେ କେତେ ଲମ୍ବା ଲମ୍ବା କଖାରୁ ଗଛ ମାଡ଼ିଛି, ଆପଣମାନେ ଦେଖନ୍ତୁ। ଖରା ଦିନରେ ୟାକୁ ଲଗେଇଛି, ପାଣି ଦେଇଛି। କେତେ ଫୁଲ ହେଇନି, କଢ଼ ସବୁ ବାହାରିଛି, କଢ଼ ବାହାରିଛି। କେତେ କଖାରୁ ଲଟା ମାଡ଼ିଛି, ଆପଣମାନେ ଦେଖନ୍ତୁ। ଗଛ ଉପରେ ମାଡ଼ିଛି। ମୋର ଟିଣ ଘର, ଟିଣ ଘର ଦେଖନ୍ତୁ, ସେ ଉପରକୁ ଯାଇପାରିବନି, ସେଥିପାଇଁ ମୁଁ ବାରିକି ମଡ଼େଇ ଦେଇଛି, ବାରିକି ମଡ଼େଇ ଦେଇଛି। ଟିଣ ଉପରକୁ ଯାଇପାରିବନି, ଖସି ପଡ଼ିବ, ଖସି ପଡ଼ିବ ବୋଲିକି ମୁଁ ତଳେ ମଡ଼େଇ ଦେଇଛି। ଦେଖନ୍ତୁ କେତେ ଜୋରେ ବଡ଼ ବଡ଼ ପତ୍ର ସବୁ ହେଇଛି, କେତେ ବଡ଼ ବଡ଼ ପତ୍ର ହେଇଛି, ଆପଣମାନେ ଦେଖନ୍ତୁ, ଦେଖୁଥିବେ। ଏଠି ବି ନେଉଟିଆ ଶାଗ ପକେଇ ଦେଇଛି, ନେଉଟିଆ। ଏଇ ଦେଖନ୍ତୁ ଆପଣମାନେ, ନେଉଟିଆ ଶାଗ ପକେଇ ଦେଇଛି। ଛୋଟ ବାରି ଯେମିତି ହେଲେ କରିଛି ଆଉ ପରିବାର ଚଳିବା ପାଇଁ। ଏଇ ଖଡ଼ା ଗଛ ବି ମୋର ଏଇଠି ହେଇଛି, ଖଡ଼ା ଗଛ ଆପଣମାନେ ଦେଖନ୍ତୁ। ଏଇ ଲମ୍ବା ଲମ୍ବା ହେଇ ମାଡ଼ିଛି କଖାରୁ ଗଛ। କଖାରୁ ଫଳିବ ଫଳିବ, ନ ଫଳିଲେ ଡଙ୍କ ପତ୍ର ଖିଆ ହବ, ଡଙ୍କ ପତ୍ର ଏଥିରେ ଖିଆ ହବ। କେତେ ମାଡ଼ିଗଲାଣି ଆପଣମାନେ ଦେଖନ୍ତୁ, କେତେ ମାଡ଼ିଗଲାଣି। ଏ ମୁଣ୍ଡରୁ ସେ ମୁଣ୍ଡ ଆଙ୍କେ ମାଡ଼ି ଯାଇଛି। ଏଇ ଏପଟେ ବି ମାଡ଼ି ଯାଇଛି। କଣ ଖରା ହଉଛି ବୋଲିକି ଗଛଟା ବେଶୀ ମାନେ ସୁନ୍ଦର ଭାବରେ ହଉନି, ଜୋକା ଜୋକା ପତ୍ର ହେଇଯାଉଛି, ପାଉଁଶିଆ ପାଉଁଶିଆ ପତ୍ର ହେଇଯାଉଛି। ଦେଖୁଥିବେ ଆପଣ ଏଇ କଖାରୁ ଗଛ। ସେଠି ଆପଣମାନେ ଦେଖନ୍ତୁ, ଲଗା ହେଇଛି, ମାଡ଼ି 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 ଏପର୍ଯ୍ୟନ୍ତ ହେଲାଣି। ଏପଟରେ ବି କାକୁଡ଼ି ଲଗା ହେଇଛି, କାକୁଡ଼ି ଉପରକୁ ବି କଖାରୁ ଗଛ ଗଲାଣି। ଆପଣମାନେ ଦେଖନ୍ତୁ, ଏଇ କାକୁଡ଼ି ଗଛ ଉପରକୁ ଡାଇଗଲାଣି। ଏଇ ଖଡ଼ା ବି ଏପଟରେ ହେଇଛି। ଘାସ ତ ପ୍ରବଳ ହେଇଯାଉଛି, ଆଉ ଘାସ ମରା ଔଷଧ ଆଣି ପକେଇବାକୁ ପଡ଼ିବ, ଘାସ ପ୍ରବଳ ହେଇଯାଉଛି। ଆପଣ ଦେଖନ୍ତୁ କେତେ କେତେ ବଡ଼ ପତ୍ର, ଫୁଲ ଏପର୍ଯ୍ୟନ୍ତ ହେଇନି। କଖାରୁ ହେଲେ କଖାରୁ ବି ଖାଇ ହବ, ଡଙ୍କ ବି ଖାଇ ହବ, ପତ୍ର ବି ଖାଇ ହବ ଏବଂ ତା ଫଳ ହେଲେ ବି ଖାଇ ହବ। ଯୁଆଡ଼ୁ ହେଲେ କଖାରୁର ସବୁ ଜିନିଷ ଉପକାର, ପତ୍ର, ଡଙ୍କ, ଫଳ, ଫୁଲ ସବୁ କିଛି ଖାଇହବ। ଆପଣ ଦେଖନ୍ତୁ, ସେଠୁ ଏପର୍ଯ୍ୟନ୍ତ ମାଡ଼ିଛି, ପ୍ରବଳ ମାଡ଼ିଛି। ଆଉ ମୋ ବାରି ଦେଖୁଥିବେ, ଛୋଟ ବାରି, ଏ ଛୋଟ ବାରି ମାଡ଼ିଛି, ରଞ୍ଜା ଫଞ୍ଜା କିଛି କରିନି, ଏଥିରେ ମାଡ଼ିଛି। ମାଡ଼ିକି ଯେତିକି ଯାହା ହବ ଆଉ ଫୁଲ ଫଳ ଯାହା ହବ ଆଉ। ଦେଖିଲେ ଆପଣମାନେ କେତେ କେତେ ଲମ୍ବା ପତ୍ର ଦେଖିଲେ, ଡାଇ ଦେଖିଲେ ଆପଣମାନେ? ଦେଖନ୍ତୁ, ଦେଖନ୍ତୁ ଗଛ, ଖରା ଦିନିଆ ଗଛ, ଏପର୍ଯ୍ୟନ୍ତ ଫୁଲ ଫୁଟୁନି, ଏପର୍ଯ୍ୟନ୍ତ ଫୁଲ ଫୁଟୁନି। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, କେତେ ବଡ଼ ବଡ଼ ପତ୍ର ହେଇଛି, କେତେ ଡଙ୍କ ମାରିଛି, ଫୁଲ ବି ଏପର୍ଯ୍ୟନ୍ତ ଫୁଟିନି, ଏପର୍ଯ୍ୟନ୍ତ ଫୁଲ ବି ଫୁଟିନି। ହେଇ ଉପରକୁ ଯାଉଛି, ହେଇ ସେଠି ଗୋଟେ କୋଳି ଗଛ ହେଇଯାଇଛି, କୋଳି ଗଛ ଉପରକୁ ଡଙ୍କ ଯାଉଛି ସବୁ, ଦେଖନ୍ତୁ ଆପଣମାନେ। ହେଇ କଢ଼, ହେଇ କଢ଼ ହେଇ ହେଇଛି, କଢ଼ ହେଇ ଛୋଟ ଛୋଟ ହେଇଛି, ଦେଖନ୍ତୁ କଢ଼ ହେଇଛି। ସେ ଫୁଲ ଫୁଟିବ ଆଉ ଫୁଲ ଫୁଟିକି କୋଉଦିନ ଫଳ ହବ, ଆପଣମାନଙ୍କୁ କାଟିବି, ଆପଣମାନଙ୍କୁ ଦେବି, ଖାଇବି ଆପଣମାନେ। ଦେଖନ୍ତୁ ଆପଣମାନେ, ଏଇ ଶାଗ ଗଛ ବି ଏଠି ବୁଣା ହେଇଛି। ଏଇ ସେଠି ପଣସ ଗଛ ବି ହେଇଯାଇଛି। ଦେଖୁଥିବେ ଆମ ବାରିରେ କେତେ ପ୍ରକାର ଫସଲ ହେଇଛି। ପଣସ ଗଛ, ତାପରେ ଅମୃତଭଣ୍ଡା ଗଛ ଆପଣମାନେ ଦେଖନ୍ତୁ, ତାପରେ କଖାରୁ ଗଛ ଆପଣମାନେ ଦେଖନ୍ତୁ। କଣ ଦେଖିବେ, କଣ ଦେଖେଇବି ବା କଣ ଦେଖିବେ, ଆପଣମାନେ ଦେଖନ୍ତୁ। ଦେଖୁନାହାନ୍ତି ଖଡ଼ା କେମିତି ହେଇଛି, ଖଡ଼ା ହେଇ କେତେ ବଡ଼ ବଡ଼ ଗଛ। ଗୋଟିଏ ବୁଦା ଉପାଡ଼ି ଦେଲେ ଯେମିତି ଏତେ ଖଣ୍ଡେ ହବ, ଗୋଟିଏ ଗଛ ଖଡ଼ା ଏତେ ଖଣ୍ଡେ ହବ। ଦେଖିବେ, ଦେଖନ୍ତୁ ଏଠି ଜହ୍ନି ଗଛ, ଜହ୍ନି ଗଛ ଏଠି ଲଗେଇଛି। ଦେଖନ୍ତୁ, ଜହ୍ନି ଗଛ ଭିତରେ ପୋଇ ଗଛ ବି ଯାଉଛି, ଜହ୍ନି ଗଛ ଭିତରେ ପୋଇ ଗଛ ବି ଯାଉଛି। ଜହ୍ନି ଏପର୍ଯ୍ୟନ୍ତ ଫଳିନି, ଫଳିଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। କାକୁଡ଼ି ଗଛ ବି ଏଠି ଲଗେଇଛି, କାକୁଡ଼ି ଗଛ ବି ଆପଣମାନେ ଦେଖନ୍ତୁ। କାକୁଡ଼ି ବି ଫଳିଲେ ଆପଣମାନଙ୍କୁ ଦେଖେଇବି ଏବଂ ଲୁଣ ଲଙ୍କା ଦେଇ ଖୁଆଇବି। ଆପଣମାନେ ଦେଖୁଥିବେ, ଜହ୍ନି ହେଇ ମାଡ଼ୁଛି, ରଞ୍ଜା ହେଇଯାଇଛି, ମାଡ଼ୁଛି, ଆପଣମାନେ ଦେଖିବେ। ଏଠି ଦେଖନ୍ତୁ କେତେ ଖଡ଼ା, ଦେଖନ୍ତୁ ଆପଣଙ୍କର ତରକାରୀ କରିବାକୁ ଇଚ୍ଛା ହଉଥିବ, କେତେ ଖଡ଼ା ଆପଣମାନେ ଦେଖନ୍ତୁ। ଆପଣ ଭାବୁଥିବେ ଆମ ବାରିରେ ହେଇଥାନ୍ତେ କି ଆମେ କେତେ ଚଚଡ଼ି କରିକି ଖାଇଥାନ୍ତୁ। ଆମର ବି ଖିଆ ହଉଛି। ଆଜି ସକାଳେ ତୋଳିକି ନେଇଥିଲି, ଶାଗ ଭାଜିଥିଲି। ଆପଣମାନେ ଦେଖନ୍ତୁ କେତେ ଖଡ଼ା। ଆଉ କଣ ଦେଖେଇବେ? ଦେଖିଲ ପୋଇ ଗଛ ଦେଖିଲେ, ଖଡ଼ା ହେଇ ଫୁଲ ଫୁଟିଗଲାଣି। ସେତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ ମୋ ଭିଡ଼ିଓଟି। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।